ମୋ ମାମୁଁ ଶ୍ୱଶୁର 50 ବୟସର ହେଲେ ବି ସେ ମାଇଁଙ୍କୁ ବହୁତ ଭଲ ପାଉଥିଲେ ଏବଂ ମାଇଁଙ୍କୁ ସବୁବେଳେ ଖୁସି ରଖୁଥିଲେ। କିନ୍ତୁ ରାତି ହେବା ପରେ ମାଇଁଙ୍କ ଘରୁ ଅଜବ ଅଜବ ଶବ୍ଦ ଆସୁଥିଲା। ପରେ ମୁଁ ଦେଖିଲି ଯେ ମାଇଁ ଘରୁ ବାହାରିଲା ପରେ ସେ ଭଲରେ ଚାଲିପାରୁନଥିଲେ। ମାଇଁଙ୍କର ଏହିପରି ଅବସ୍ଥା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। ମୁଁ ଭାବୁଥିଲି, ମାମୁଁ କ'ଣ କରୁଛନ୍ତି, ଯାହା ପାଇଁ ମାଇଁ ଏମିତି ଚାଲୁଛନ୍ତି। ଗୋଟିଏ ଦିନ ମାଇଁଙ୍କ ଦେହ ଖୁବ୍ ଖରାପ ହୋଇଯିବା ପରେ ସେ କହିଲେ ଯେ ମାମୁଁଙ୍କୁ କ୍ଷୀର ଦେଇଦେବ। କିଛି ସମୟ ପରେ ଯେବେ ମାଇଁ ଶୋଇଯାଇଥିଲେ, ମୁଁ ମାଇଁଙ୍କ ପରି ସାଜି ମାମୁଁଙ୍କୁ କ୍ଷୀର ଦେବାକୁ ଗଲି। ଯେବେ ମୁଁ କ୍ଷୀର ଗିଲାସ ରଖି ପଛକୁ ଘୂରିଲି, ମାମୁଁ ମୋର ହାତ ଧରି ମୋତେ ନିଜ ଆଡ଼େ ଟାଣିନେଲେ ଏବଂ ମାଇଁ ଭାବି ରାତିସାରା। ବନ୍ଧୁଗଣ, ମୋ ନାମ ଶିବାନୀ ଏବଂ ମୁଁ ଏକ ମିଡ଼ିଲ୍ କ୍ଲାସ୍ ପରିବାରରୁ ଆସିଛି। ମୁଁ ଦେଖିବାରେ ଖୁବ୍ ସୁନ୍ଦର ଏବଂ ମୋ ବୟସ 22 ବର୍ଷ। ଆମେ ମା ବାପାଙ୍କର ଦୁଇଟି ସନ୍ତାନ ଏବଂ ମୋର ବଡ଼ ଭାଇ ପଙ୍କଜ। ଆମେ ମା ବାପାଙ୍କ ସହ ଖୁସିରେ ଥିଲୁ। ମୋର ଭାଇର ବିବାହ ଏକ ବର୍ଷ ହେବ। ଘରକୁ ଭାଉଜ ଆସିଲେ। ତାପରେ ମା ବାପା ଖୁବ୍ ଖୁସି ହେବାକୁ ଲାଗିଲେ। ମୋର ଭାଉଜ ବହୁତ ଭଲ ଥିଲେ। ମୋର ଭାଇ ଏବଂ ଭାଉଜ ଖୁବ୍ ପ୍ରେମ କରୁଥିଲେ। ଭାଇ ପାଖ ସହରରେ ଗୋଟେ ଅଫିସରେ କାମ କରୁଥିଲେ। ସେ ଯେବେ ଅଫିସରୁ ଆସୁଥିଲେ, ସେମାନେ ସବୁବେଳେ କିଛି ନା କିଛି ଖାଇବା ପାଇଁ ନେଇ ଆସୁଥିଲେ। ଏହା ଦେଖି ମୁଁ ବହୁତ ଖୁସି ହେଉଥିଲି। ମୁଁ ଭାବୁଥିଲି ଯେ ଭଗବାନ ଏମିତି ଭାଇ ସମସ୍ତଙ୍କୁ ଦିଅନ୍ତୁ। ମୋର ମା ବାପାଙ୍କୁ ମୋର ଭାଇ ଉପରେ ଗର୍ବ ଥିଲା, କାରଣ ଭାଇ ସେମାନଙ୍କୁ ବହୁତ ଭଲ ପାଉଥିଲା। ମୋର ପାଠପଢ଼ା ସରିଯାଇଥିଲା ଆଉ ମୋ ମା ବାପା ମୋର ବିବାହ ପାଇଁ ଭଲ ରିସ୍ତା ଖୋଜୁଥିଲେ। ଏମିତି କିଛି ଦିନ ହେବାରେ ଗୋଟେ ଭଲ ପିଲା ମୋର ବାପାଙ୍କୁ ମିଳିଲେ। ଜଣା ହେଲା ଯେ ସେ ଖୁବ୍ ଭଲ ମଣିଷ। ସେ ପିଲାର ନାମ ସୁରେଶ ଅଟେ, କିନ୍ତୁ ତାଙ୍କର ବାପା ମା ନାହାନ୍ତି। ସେ ତାଙ୍କର ମାମୁଁ ଏବଂ ମାଇଁ ପାଖରେ ରହି ବଡ଼ ହୋଇଛନ୍ତି। ସେ ଖୁବ୍ ଭଲ ଏବଂ ସେମାନଙ୍କର କୌଣସି ଖରାପ ଗୁଣ ନାହିଁ। ଯେବେ ମୁଁ ବିବାହର କଥା ଶୁଣିଲି, ମୁଁ ମନେ ମନେ ଅନେକ ସ୍ୱପ୍ନ ଦେଖିଲି। ମୁଁ ଯବାନ ସୁନ୍ଦର ଥିଲି। ଏହି କାରଣରୁ ମୁଁ ଗୋଟେ ପୁରୁଷ ଏବଂ ନାରୀ ମଧ୍ୟରେ ଭାବନାକୁ ଅତି ଭଲ ଭାବରେ ବୁଝୁଥିଲି। ବାପା କହିଲେ ଯେ ସୁରେଶର ପରିବାର ଭଲ ଅଟେ, ସେଥିପାଇଁ ଡେରି କରିବା ଉଚିତ ନୁହେଁ। ତେଣୁ ମୋ ବାପା ଝଟପଟ ବିବାହ କରିବାକୁ ଲାଗିଲେ ଏବଂ 10 ଦିନରେ ବିବାହ ହୋଇ ମୁଁ ମୋର ଶାଶୁଘରକୁ ଆସିଲି। ସେଠାରେ ମୋର ସ୍ୱାମୀଙ୍କର ମାଇଁ ଏବଂ ମାମୁଁ ମୋତେ ଦେଖି ବହୁତ ଖୁସି ହୋଇଲେ। ସବୁ ବିବାହ କାମ ସରିଲା ପରେ ମୁଁ ଘରକୁ ଗଲି। ଧୀରେ ଧୀରେ ସମୟ ଗଲା ଏବଂ ରାତି ହେଲା। ମୁଁ ମୋର ଚଉଠି ଶେଯ ଉପରେ ବସି ମୋର ସ୍ୱାମୀଙ୍କ ଅପେକ୍ଷା କରୁଥିଲି। ସେ ସମୟରେ ମୋର ମନ ବହୁତ ଚଞ୍ଚଳ ହେଉଥିଲା, କାରଣ ଚଉଠି ରାତି କଥା ମୁଁ ଖୁବ୍ ଶୁଣିଥିଲି। ଏହା ବିବାହର ଗୋଟିଏ ଅଭୁଲା ଦିନ ହୁଏ। ଏହିସବୁ ଭାବି ମୁଁ ଖୁସି ଥିଲି। କିଛି ସମୟ ପରେ ସୁରେଶ ଘରକୁ ଆସିଲେ ଆଉ ପାଖକୁ ଆସି କହିବାକୁ ଲାଗିଲେ, ମୁଁ ବହୁତ ଖୁସି ଯେ ତୁମ ଭଳି ଜୀବନସାଥୀ ମୋତେ ମିଳିଛି। ତୁମେ ଜାଣିଛ କି ଶିବାନୀ, ଯେତେବେଳେ ମୁଁ 10 ବର୍ଷର ଥିଲି, ସେତେବେଳେ ମୋର ମା ଓ ବାପା ଦୁଇ ଜଣଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ମୋର ମାମୁଁ ଓ ମାଇଁ ମୋତେ ଲାଳନ ପାଳନ କରି ଏମିତି ବଡ଼ କରିଥିଲେ। ମୁଁ ଚୁପଚାପ ସେମାନଙ୍କ କଥା ଶୁଣୁଥିଲି। ପରେ ମୁଁ ପଚାରିଲି, ଆପଣଙ୍କର ମାମୁଁ ଓ ମାଇଁଙ୍କର କୌଣସି ସନ୍ତାନ ନାହିଁ? ମୋର ସ୍ୱାମୀ ସୁରେଶ କହିଲେ, ମୋର ମାଇଁଙ୍କର ବହୁତ ଦିନ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା। କିନ୍ତୁ ଯେବେ ମାମୁଁ ମାଇଁଙ୍କର ଅନେକ ଚିକିତ୍ସା କଲେ, କିଛି ବର୍ଷ ପରେ ମାଇଁ ଗର୍ଭବତୀ ହେଲେ। କିନ୍ତୁ ଯେବେ ଡେଲିଭରି ହେବା ସମୟ ଆସିଲା, ମାଇଁଙ୍କର ଅଚାନକ ଦେହ ଖରାପ ହୋଇଗଲା। ଯେବେ ଡାକ୍ତର ମାଇଁଙ୍କୁ ଦେଖିଲେ, ସେ କହିଲେ ଯେ ଦୁଇ ଜଣଙ୍କ ମଧ୍ୟରୁ କେବଳ ଜଣକୁ ହିଁ ବଞ୍ଚେଇବାକୁ ହେବ। ସେ ସମୟରେ ମାମୁଁ ଆଉ କିଛି ବୁଝିପାରି ନଥିଲେ। ସେ କହିଲେ ଯେ ମାଇଁଙ୍କୁ କୌଣସି ଭାବରେ ବଞ୍ଚାଇ ଦିଅ। ମାଇଁ ବଞ୍ଚି ରହିଲେ, କିନ୍ତୁ ଡାକ୍ତର କହିଲେ ଯେ ସେ ଆଉ କେବେ ମା ହୋଇପାରିବେ ନାହିଁ। ଏହି ଦୁଃଖରେ ମୋର ମାମୁଁ ଓ ମାଇଁ ଦିନ କାଟୁଥିଲେ। କିଛି ଦିନ ପରେ ମୋର ମା ବାପାଙ୍କର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ସେତେବେଳେ ମାମୁଁ ଓ ମାଇଁ ମୋତେ ସେମାନଙ୍କର ପୁଅ ପରି। ମୁଁ ମୋର କର୍ତ୍ତବ୍ୟ କରୁଛି, କିନ୍ତୁ ମୁଁ କେବେ ମୋର ମାମୁଁ ଓ ମାଇଁଙ୍କ ଉପକାରକୁ ଭୁଲିପାରିବି ନାହିଁ। ଏହା କହିବା ସମୟରେ ମୋର ସ୍ୱାମୀ ସୁରେଶଙ୍କ ଆଖିରୁ ଲୁହ ଝରିଗଲା। ପରେ ମୁଁ କହିଲି, ଆପଣ ଏତେ ଚିନ୍ତା କରନ୍ତୁ ନାହିଁ, ମୁଁ ମଧ୍ୟ ସେମାନଙ୍କୁ ଭଲ ଭାବରେ ଦେଖାଚାହାଁ କରିବି। ସେ ସମୟରେ ସେମାନଙ୍କ କଥାରୁ ଅଧିକ ମୋତେ ମୋର ଭୋକିଲା ମନକୁ ଶାନ୍ତ କରିବା କଥା ମନେ ପଡ଼ୁଥିଲା। ମୁଁ ମୋର ସ୍ୱାମୀଙ୍କ ହାତ ଧରିବା ପରେ କହିଲି, ଏହିସବୁ କଥାରେ ରାତିକୁ ବିତେଇବାକୁ ହେଉନି। ଆଜି ଆମର ବିବାହ ପ୍ରଥମ ରାତି। ଆଉ ଏହା କହିବା ସମୟରେ ସେ ମୋତେ ତାଙ୍କ ବାହୁରେ ଭିଡ଼ିନେଲେ ଏବଂ ମୁଁ ମଧ୍ୟ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। କିଛି ସମୟ ପରେ ସୁରେଶ ମୋତେ ଛାଡ଼ିଦେଲେ। ସେ 5 ମିନିଟ୍ ବି ସଠିକ୍ ଭାବରେ ରହିପାରିଲେ ନାହିଁ। ଏହା ଦେଖି ମୋ ମନ ବହୁତ ଦୁଃଖ ଲାଗିଲା। ମୁଁ ଖୁବ୍ ସ୍ୱପ୍ନ ଦେଖିଥିଲି ଏବଂ ଅନେକ ଆଶା ସଜାଇଥିଲି, କିନ୍ତୁ ମୋର ସବୁ ସ୍ୱପ୍ନ ଏବେ ଆଶା ଭାଙ୍ଗିଗଲା। ସୁରେଶ ମୋତେ ସେଇ ସବୁ ସନ୍ତୋଷ ଦେଇପାରିଲେ ନାହିଁ, ଯାହାକି ଗୋଟିଏ ପତ୍ନୀ ତାର ପତିଙ୍କ ଠାରୁ ଆଶା କରେ। ସୁରେଶ ତୁରନ୍ତ ହିଁ ଗହୀର ନିଦରେ ଶୋଇଗଲେ, କିନ୍ତୁ ମୁଁ ଗୋଟେ ବିନା ପାଣିରେ ଥିବା ମାଛ ପରି ଛଟପଟ ହେବାକୁ ଲାଗିଲି। ଏହି ଭିତରେ କେବେ ସକାଳ ହୋଇଗଲା ମୋତେ ଜଣାପଡ଼ିଲା ନାହିଁ।
ସକାଳୁ ଉଠି ମୁଁ ସଫାସଫି କରିବା ପାଇଁ ଚାଲିଗଲି। ଯେବେ ଫେରିଲି, ମାମୁଁ ବ୍ୟାୟାମ କରୁଥିଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମାମୁଁ 50 ବର୍ଷର ହେଲେ ବି ଗୋଟେ ଯବାନ ଟୋକା ପରି ଲାଗୁଥିଲେ। ପରେ ମୁଁ କିଚେନକୁ ଚାଲିଗଲି ଆଉ ଚା ବନେଇବାକୁ ଲାଗିଲି। କିଛି ସମୟ ପରେ ଚା ବନାଇ ମୁଁ ମାମୁଁଙ୍କୁ ଦେବାକୁ ଚାଲିଗଲି। ମାମା କହିଲେ, ଆରେ ବୋହୂ, ମାଇଁ କେଉଁଠି? ସେ କ'ଣ ନଜରକୁ ଆସୁନାହିଁ? ମୁଁ କହିଲି, ହଁ, ସେ ଭିତରେ ଅଛନ୍ତି, କ'ଣ କାମ କରୁଛନ୍ତି। ମୁଁ ଟିକେ ଧ୍ୟାନ ଦେବାକୁ ଲାଗିଲି ଯେ ମାଇଁ ଯେଉଁଠି ବସୁଛନ୍ତି ସେଠାରେ ମାମା ଯାଇ ଅଜବ କାମ କରୁଥିଲେ। ମାଇଁ କହୁଥିଲେ, ଏବେ ତ ଲାଜ କର, ଘରେ ନୂଆ ବୋହୂ ଆସିଛି, ଯଦି ସେ ଏଇସବୁ ଦେଖିବ ତେବେ କ'ଣ ଭାବିବ? ମାମା କହିଲେ, କ'ଣ ଭାବିବ? ପ୍ରତ୍ୟେକ ସ୍ୱାମୀ ତାର ସ୍ତ୍ରୀ ସହିତ ଏଇସବୁ କରେ। ମାମିଙ୍କର ଏହି କଥା ଶୁଣି ମୋତେ ବହୁତ ଲାଜ ଲାଗୁଥିଲା। ମୁଁ ଭାବିଲି ଯେ ସୁରେଶ ବି ଏମିତି ହୋଇଥାନ୍ତା। ଏମିତି 10 ଦିନ କଟିଗଲା ଏବଂ ଗୋଟେ ଦିନ ମୁଁ ବାଥରୁମକୁ ଯିବାବେଳେ ମାମାଙ୍କ ଘରୁ ମାଇଁଙ୍କର ଅଜବ ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି ମୁଁ ମୋର ଇଚ୍ଛାକୁ କାବୁ କରିପାରୁନଥିଲି ଆଉ ସେମାନଙ୍କର ଘରର ଝରକା ପାଖକୁ ଯାଇ ଦେଖିବାକୁ ଲାଗିଲି। ଅଳ୍ପ ଆଲୋକରେ ମୁଁ କିଛି ଦେଖିଲି, ଯାହା ମୋତେ ମୁଁ ନିଜକୁ କାବୁ କରିବା କଷ୍ଟ ହେଉଥିଲା। ମୁଁ କିଛି କରି ସେଠାରୁ ଘରକୁ ଫେରିଲି ଆଉ ସୁରେଶକୁ ଉତ୍ତେଜିତ କରିବାକୁ ଲାଗିଲି, କିନ୍ତୁ ସେ ଏତେ ଗହୀର ନିଦରେ ଥିଲେ ଯେ ସେ କଥାକୁ କୌଣସି ପ୍ରଭାବ ପଡ଼ୁନଥିଲା। କିଛି ଉପାୟ ନ ପାଇ ମୁଁ ଖଟେଇ ଉପରେ ସେମିତି ପଡ଼ି ରହିଲି। ଯେବେ ସକାଳ ହେଲା, ମୋର ସ୍ୱାମୀ ତାଙ୍କର କାମକୁ ଯିବାକୁ ବାହାରିଲେ। ସେମାନଙ୍କର ଛୁଟି ଏବେ ସପ୍ତାହ ହୋଇଯାଇଥିଲା। ବାସ୍ତବରେ ମୋର ସ୍ୱାମୀ ସୁରେଶ ସହରରେ ରହି ତାଙ୍କର କାମ କରୁଥିଲେ ଏବଂ ଘରକୁ ମାସରେ ଗୋଟିଏ ଥର ଆସୁଥିଲେ। ମୁଁ କିଚେନକୁ ଯାଇ ତାଙ୍କ ପାଇଁ ନାସ୍ତା ତିଆରି କଲି ଆଉ କିଛି ସମୟ ପରେ ସେମାନେ ନାସ୍ତା କରି ତାଙ୍କର କାମକୁ ଚାଲିଗଲେ। ମୁଁ ମୋର ଦୁଃଖୀ ମୁହଁ ନେଇ ଘରେ ରହିଗଲି, କିନ୍ତୁ ମୋତେ ରାତିରେ ସେଇ ଘଟଣା ମନରେ ଘୂରି ବୁଲୁଥିଲା। ମୁଁ ଭାବୁଥିଲି ଯେ ମାଇଁ କେତେ ଭାଗ୍ୟବାନ, ଏପର୍ଯ୍ୟନ୍ତ ମାମା ସେମାନଙ୍କୁ ଏମିତି ପ୍ରେମ କରୁଛନ୍ତି। ଆଉ ଗୋଟେ ମୋର ସ୍ୱାମୀ ଯେ ଯାହାର ପ୍ରେମ ପାଇଁ ମୋତେ ତରସିବାକୁ ପଡୁଛି, ସେ କେବେ ମୋତେ ଖୁସି ଦେଇପାରିବେ ନାହିଁ। ଜଣା ନାହିଁ କାହିଁକି ଏବେ ଏମିତି ଦିନ କଟୁଛି। ମାଇଁ ଯେତେବେଳେ ସକାଳେ ଉଠନ୍ତି, ତାଙ୍କ ମୁହଁରୁ ବାସ୍ ସେଇ ସବୁ କଥା ବାହାରେ ଯେ କେବେ ଏ ଲୋକ ମୋର ପିଛା ଛାଡ଼ିବ। ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଉଛି। ପୁରା ଦିନ ବିଲରେ କାମ କରନ୍ତି, ତାପରେ ମଧ୍ୟ ରାତିରେ ମୋତେ ଛାଡ଼ୁନାହିଁ। ଜଣା ନାହିଁ କେବେ ଥକି କି ନାହିଁ। ସେ ସବୁବେଳେ ତାଙ୍କର ଅଣ୍ଟାକୁ ଧରି କହୁଥାନ୍ତି ଯେ ଏଇ ଅଣ୍ଟା ବିନ୍ଧା କେବେ ଠିକ୍ ହେବ। ମାଇଁଙ୍କର ଏଇ କଥା ଶୁଣି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି ଯେ ମାମା ଏମିତି କ'ଣ କରୁଛନ୍ତି ଯାହା ପାଇଁ ମାଇଁ ଏମିତି କଥା କହୁଛନ୍ତି। ପରଦିନ ରାତିରେ ପୁଣି ଥରେ ମାଇଁଙ୍କ ଘରୁ ସେଇ ଶବ୍ଦ ଆସିଲା। ମୁଁ ନିଜକୁ କାବୁ କରିପାରିଲି ନାହିଁ ଆଉ ଝରକା ପାଖକୁ ଯାଇ ଘର ଭିତରକୁ ଝାଙ୍କି କରି ଦେଖିବାକୁ ଲାଗିଲି। ପୁଣି ଥରେ ସେଇ ଦୃଶ୍ୟ ମୋ ଆଖି ସାମ୍ନାରେ ଥିଲା, ଯାହାକୁ ଦେଖି ମୁଁ ବିକଳ ହୋଇ ଯାଉଥିଲି। ପରେ ମୁଁ ମୋର ପାଦକୁ ପଛକୁ ନେଲି ଆଉ ମୋର ରୁମକୁ ଫେରିଲି। ମୁଁ ଭାବୁଥିଲି ଯେ ଯଦି ଏଇ କଥା ମାମାଙ୍କୁ ଜଣାପଡ଼ିଲା, ତେବେ ସେମାନେ ବହୁତ ଖରାପ ଭାବିବେ। ଗୋଟେ ଦିନ ମାଇଁଙ୍କର ଦେହ ବହୁତ ଖରାପ ହୋଇଗଲା। ସେ ତାଙ୍କର ମୁଣ୍ଡକୁ ଧରି କହୁଥିଲେ ଯେ ମୋର ଦେହ ଖରାପ ଅଛି, କିନ୍ତୁ ସେମାନେ ମୋତେ କହିଲେ ଯେ ବୋହୂ, ଆଜି ମୋର ଦେହ ଠିକ୍ ନାହିଁ, ସେଥିପାଇଁ ମୁଁ ତାଙ୍କ ଘରକୁ ଯିବିନି। ତୋ ମାମାଙ୍କୁ କ୍ଷୀର ପିଇବାର ଆଦତ ଅଛି, ତୁ ଟିକେ ନେଇ କ୍ଷୀର ଦେଇଦେ କହି ସେ ଶୋଇବାକୁ ଲାଗିଗଲେ। ମୋ ଆଖି ଆଗରେ ସେଇ ସବୁ ଦୃଶ୍ୟ ସବୁ ନଜର ଆସିବାକୁ ଲାଗିଲା। ମୁଁ ତରତରରେ ମୋର ମୁହଁ ଢାଙ୍କି ଯେମିତି ମାମୁଁ ମୁଁ ବୋଲି ଜାଣିପାରିବେ ନାହିଁ। ତାପରେ ସେମାନେ ମୋ ସହିତ ମାଇଁଙ୍କ ସହିତ ଯେପରି ଆଚରଣ କରନ୍ତି ସେହିପରି କରିବାକୁ ଲାଗିଲେ। ତାପରେ ମୁଁ ମଧ୍ୟ ମୋର ଭାବନାକୁ ନିୟନ୍ତ୍ରଣ କରିପାରିଲି ନାହିଁ ଆଉ ସେଇ ସବୁ ହୋଇଗଲା। ତାପରେ ସେ ଥକି ସେଇଠି ଶୋଇପଡ଼ିଲେ। କିଛି ସମୟ ପରେ ମୁଁ ଉଠି ମୋ ଘରକୁ ଚାଲିଗଲି। ଆଜି ମୁଁ ବହୁତ ଖୁସି ଆଉ ଭାବୁଥିଲି କି ମାଇଁ କ'ଣ ପାଇଁ ଏମିତି କହୁଥିଲେ, ଏହାର ଅନୁମାନ ମୋତେ ଆଜି ଜଣାଗଲା। ମୁଁ ମୋର ବିଛଣାରେ ଶୋଇପଡ଼ିଲି ଆଉ କେତେବେଳେ ଗଭୀର ନିଦରେ ଚାଲିଗଲି ମୋତେ ଜଣାପଡ଼ିଲା ନାହିଁ। ସକାଳେ ମୋ ଆଖି ଖୋଲିଲା ବେଳେ ମୁଁ ବହୁତ ଭଲ ଅନୁଭବ କଲି। ରାତିରେ ଖୁସି ମୋତେ ବହୁତ ଆନନ୍ଦ ଦେଲା। ମୁଁ ଫ୍ରେଶ୍ ହେବା ପାଇଁ ଗଲି। କିଛି ସମୟ ପରେ ମୁଁ ଦେଖିଲି ଯେ ମାଇଁଙ୍କର ଦେହ ବେଶୀ ଖରାପ। ମୁଁ ତାଙ୍କର ମଥାରେ ପାଣି କପଡ଼ା ପକାଇଲି। ସେତେବେଳେ ମାମୁଁ ମଧ୍ୟ ସେଠାକୁ ଆସିଲେ ଆଉ ପଚାରିଲେ, ମାଇଁ ଦେହ ଏବେ କିପରି ଅଛି? ମୁଁ କହିଲି, ହଁ, ଏବେ ଟିକେ ଭଲ ଅଛି, ଜ୍ୱର ମଧ୍ୟ ଟିକେ କମିଯାଇଛି। ସେତେବେଳେ ମାମୁଁ ମୋତେ ଗୋଟିଏ କେମିତି ଚାହାଣୀରେ ଦେଖୁଥିବାର ମୁଁ ଅନୁଭବ କଲି। ପୂର୍ବରୁ ସେମାନେ ଏଇଭଳି ନଜରରେ ମୋତେ ଦେଖୁନଥିଲେ। ମୁଁ ଭାବୁଥିଲି କି ରାତିରେ କଥା ମାନେ ଆଉ ଜାଣିପାରିଲି କି କାଲି ରାତିରେ ମାଇଁ ଜାଗାରେ ମୁଁ ଥିଲି ବୋଲି। ଏଇସବୁ ଭାବି ମୁଁ ଅନ୍ତତଃ ଡରିଯାଇଥିଲି। ମୋତେ ଲାଗିଲା ଯଦି ସେ ଜାଣିଥିବେ ତାହେଲେ ସେ ମୋତେ କ'ଣ ଭାବିବେ। ରାତି ହେବା ପରେ ମାଇଁ କହିଲେ ଯେ ମୋର ଦେହ ପୂରା ଭଲ ନ ହେବା ଯାଏଁ ତ ମୁଁ ତୋର ମାମୁଁଙ୍କ ପାଖକୁ ଯିବିନି, ନହେଲେ ମୋର ଦେହ ଅଧିକ ଖରାପ ହୋଇଯିବ। ତୁ ମାମୁଁଙ୍କୁ କ୍ଷୀର ଦେବାକୁ ଯିବୁ। ମାଇଁଙ୍କର ଏଇ କଥା ଶୁଣି ମୁଁ ବହୁତ ଖୁସି ହେଲି। ମୁଁ ଭାବୁଥିଲି ଯେ କାହିଁକି ନା ଆଜି ପୁଣି ସେଇ ମଜା ନିଆଯାଏ। ରାତି ହେଲା ପରେ ମାଇଁ ଶୋଇଗଲା ପରେ ମୁଁ କ୍ଷୀର ଗିଲାସ ନେଇ ମାମୁଁଙ୍କ ରୁମକୁ ଗଲି। ମୁଁ ଯେତେବେଳେ କ୍ଷୀର ଗିଲାସ ରଖି ଯିବାକୁ ବୁଲିଲି, ମାମୁଁ ମୋର ହାତ ଧରିଦେଲେ ଆଉ କହିଲେ ଯେ କ'ଣ ହେଲା ବୋହୂ, ଆଜି କ'ଣ ସେମିତି ଚାଲିଯିବୁ?
ମାମୁଙ୍କ ମୁହଁରୁ ଏଇଭଳି କଥା ଶୁଣି ମୁଁ ପୁରା ଡରିଗଲି। କିନ୍ତୁ ମାମୁ କହିଲେ, ମୁଁ ଜାଣେ ଯେ ଗତ ରାତିରେ ମାଇଁ ଜାଗାରେ ତୁ ହିଁ ଥିଲୁ। ତାପରେ ମୁଁ ମାମୁଙ୍କୁ କହିଲି, ହଁ, ଯଦି ଆପଣଙ୍କୁ ଜଣାଥିଲା ତାହେଲେ ପୁଣି ମୋତେ କିଛି କହିଲନି କାହିଁକି? ମାମୁ କହିଲେ, ବୋହୂ, ମୁଁ ଜାଣିଛି ଯେ ସୁରେଶ ତୋତେ ଖୁସି ଦେଇ ପାରୁନି, କିନ୍ତୁ ମୁଁ ତୋର ପୀଡ଼ାକୁ ଭଲ ଭାବରେ ବୁଝିପାରେ। ଦେଖ ବୋହୂ, ତୁ ଏଇସବୁ ଚିନ୍ତାରେ ରହିଲେ ତୋ ଅବସ୍ଥା କ'ଣ ହେବ? ତେବେ ତୁ ମା କିପରି ହେବୁ? ମାମୁଙ୍କର ଏଇଭଳି କଥା ଶୁଣି ମୁଁ ନିର୍ଭୟ ହୋଇଗଲି। କିନ୍ତୁ ଟିକେ ଡର ମୋ ମନରେ ଥିଲା ଯେ ଯଦି ଏହି କଥା ସୁରେଶ କିମ୍ବା ମାଇଁଙ୍କୁ ଜଣାପଡ଼ିବ ତାହେଲେ ମୋର କ'ଣ ହେବ? ସେତେବେଳେ ମୁଁ ସେସବୁ କଥାକୁ ଭୁଲିଯାଇ ମାମୁଙ୍କ ସହିତ ରହି ଖୁସି କରି ଚାଲିଲି। ଓ ସବୁ ରାତି ପରି ମାମୁ ଶୋଇଗଲା ପରେ ମୁଁ ମୋ ରୁମକୁ ଚାଲିଆସେ। ଏବେ ଏମିତି ରୋଜ ହେଉଥିଲା। ମୁଁ ବି ବହୁତ ଖୁସି ରହୁଥିଲି। ମାମୁ ବି ମୋ ପାଇଁ ରାତିରେ ଅପେକ୍ଷା କରୁଥିଲେ। ଏମିତି ଦିନଗୁଡ଼ିକ କଟିଗଲା। ଆଉ ତାପରେ ଗୋଟେ ଦିନ ହଠାତ୍ ମୋ ସ୍ୱାମୀ ସୁରେଶ ଘରକୁ ଆସିଗଲେ। ସେଇଦିନ ମୁଁ ବହୁତ ଖୁସି ଥିଲି। ରାତିରେ ସମସ୍ତେ ଖାଇବା ପରେ ନିଜ ନିଜ ରୁମକୁ ଚାଲିଗଲେ ଆଉ ମୋ ସ୍ୱାମୀ ଆଉ ମୁଁ ନିଜ ରୁମକୁ ଆସିଗଲୁ। ସେଇ ରାତିରେ ମୁଁ ଦେଖିଲି ଯେ ସୁରେଶ ଆଗଠାରୁ ବହୁତ ପରିବର୍ତ୍ତନ ଥିଲା, କିନ୍ତୁ ସେ କିଛି ସମୟ ଭିତରେ ଶୋଇଗଲେ। ମୁଁ ଭିତରେ ଭିତରେ ଚିନ୍ତାରେ ରହିଗଲି। ଭାବିଲି ଯାଉଛି ମାମୁଙ୍କ ପାଖକୁ ଯିବି। ପୁଣି ଭାବିଲି ସୁରେଶ ତ ଅଛନ୍ତି। ସକାଳୁ ସୁରେଶ କହିଲେ ଯେ ମୁଁ 3 ଦିନ ପାଇଁ ସହରକୁ ଯାଉଛି, 3 ଦିନ ପରେ ମୁଁ ଫେରିବି। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି। ଆଉ ଆଜି ରାତିରେ ମାମୁଙ୍କ ସହିତ ଜମିବ। ସେ ଦିନ ବହୁତ କଷ୍ଟରେ ରାତି ହେଲା। ଯେତେବେଳେ ମାଇଁ ଶୋଇଗଲେ ମୁଁ ମାମୁଙ୍କ ରୁମକୁ ଗଲି। ସେଦିନ ରାତିରେ ମୁଁ ଦେଖିଲି ଯେ ମାମୁ ବହୁତ ଅପେକ୍ଷାରେ ଥିଲେ। ମୋର ଯିବା ପରେ ସେ ଆରମ୍ଭ କଲେ। ସେଦିନ ରାତିରେ ମୁଁ ପୂରାପୂରି ସନ୍ତୁଷ୍ଟ ଥିଲି ଆଉ ବହୁତ ଖୁସି ହେଲି। ପରଦିନ ଯେତେବେଳେ ମୁଁ ଘର କାମରେ ବ୍ୟସ୍ତ ଥିଲି, ହଠାତ୍ ମୋ ସ୍ୱାମୀ ସୁରେଶ ଘରକୁ ଆସିଗଲେ। ତାଙ୍କୁ ଦେଖି ମୁଁ ବହୁତ ଚିନ୍ତିତ ହୋଇଗଲି। ମୁଁ ପଚାରିଲି, କ'ଣ ହେଲା କି? ସୁରେଶ କହିଲେ ଯେ ଏବେ ମୁଁ ନିଜ କାମକୁ ଘରେ ରହି କରିବି, କାରଣ ମୁଁ ତୁମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ସେମାନଙ୍କର କଥା ଶୁଣି ମୁଁ ଆବାକ ହୋଇଗଲି। ସେ କହିଲେ ଯେ ଶିବାନୀ, ତୁମେ ଜଣେ ଭଲ ସ୍ତ୍ରୀ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ଯିଏକି ମୁଁ ତୁମର ଆଶା ପୂରଣ କରିପାରୁନି। ତୁମ ଜାଗାରେ ଆଉ ଯଦି କିଏ ଥାନ୍ତା, ସେ କାହା ସାଙ୍ଗରେ ପଳାନ୍ତା, କିନ୍ତୁ ତୁମେ ସେମିତି କିଛି ନ କରି ମୋ ଇଜ୍ଜତ ରଖିଲ। ସେଇ ହେଉଛି ମୋ ପାଇଁ ବଡ଼ କଥା। ସୁରେଶ କଥା ଶୁଣି ମନେ ମନେ ନିଜକୁ ଦୋଷୀ ବୋଲି ଭାବିଲି। ସୁରେଶ ମୋତେ ଏତେ ବିଶ୍ୱାସ କରୁଛନ୍ତି ଆଉ ମୁଁ ତାଙ୍କ ପଛପଟେ କ'ଣ ସବୁ କରୁଛି। ମୋତେ ନିଜ ଉପରେ ଘୃଣା ଆସିଗଲା। ମନଟା ଖାଲି ଗୋଳେଇ ଘାଣ୍ଟି ହେଲା। ସୁରେଶ କହିଲେ, ସେ ଜାଣିଛ ଶିବାନୀ, ମୋତେ ଗୋଟେ ଗୁପ୍ତ ରୋଗ ଥିଲା, ଯାହାକୁ ଏତେ ଦିନ ସହରରେ ରହି ମୁଁ ଚିକିତ୍ସା କରୁଥିଲି। ଏଇ ରୋଗ ପାଇଁ ମୁଁ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ମାଇଁ ବାଧ୍ୟ କରିବାରୁ ମୁଁ ତୁମ ସହିତ ବିବାହ କଲି। ଏବେ ଆଉ କିଛି ଅସୁବିଧା ନାହିଁ। ଏବେ ମୁଁ ପୁରା ଠିକ୍ ହୋଇଯାଇଛି। ରାତିରେ ମୋର ସ୍ୱାମୀ ମୋତେ ବହୁତ ଖୁସି ଦେଲେ, ଯାହା ବିବାହ ପରେ କେବେ ମୋତେ ମିଳିନଥିଲା। ଆଜି ମୁଁ ବହୁତ ଖୁସି ଥିଲି। ପରଦିନ ସକାଳେ ଯେତେବେଳେ ମାମୁଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲା, ମୁଁ ସେମାନଙ୍କୁ ନଜର ଲୁଚେଇବାକୁ ଲାଗିଲି। ମୋତେ ସେ ସମୟରେ ମୋ ଭୁଲର ଅନୁଭବ ହୋଇସାରିଥିଲା ଯେ ମୁଁ ଗୋଟେ ଭୁଲ ରାସ୍ତାରେ ଚାଲି ଯାଇଥିଲି, କିନ୍ତୁ ଏବେ ମୁଁ ନିଜକୁ ଧୋକା ଦେଇପାରିବିନି। ସେଇଦିନ ପରେ ମୁଁ ମାମୁଙ୍କ ରୁମକୁ ଯିବା ବନ୍ଦ କରିଦେଲି ଆଉ ମୋ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଲାଗିଲି। ମାମୁଁ ବୁଝି ନେଇଥିଲେ ଯେ ମୁଁ ଅନୁତାପର ନିଆଁରେ ଜଳୁଛି। ଆଉ କିଛି ନା କିଛି ସେମାନଙ୍କୁ ମଧ୍ୟ ନିଜର ଭୁଲର ଅନୁଭବ ହୋଇଗଲା। ତାପରେ ମାମୁଁ ମୋ ଉପରେ ଖରାପ ଦୃଷ୍ଟି ରଖିବା ବନ୍ଦ କରିଦେଲେ। ସେମାନେ ବି ଗୋଟେ ଭଲ ଲୋକ ଭଳି ରହୁଥିଲେ। ଯେତେବେଳେ ଗୋଟେ ନାରୀ କିମ୍ବା ପୁରୁଷ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ସନ୍ତୁଷ୍ଟ ନ ମିଳେ, ସେ ଭୁଲ ରାସ୍ତାରେ ଚାଲିଯାଏ। କିନ୍ତୁ ମୁଁ ଆପଣଙ୍କୁ ଏମିତି କହିବି ଯେ ଆପଣ ପ୍ରଥମେ ଏହାକୁ ଭଲରେ ଭାବନ୍ତୁ ଯେ ସେମାନଙ୍କ ସହିତ ସମସ୍ୟା କ'ଣ। ଯଦି ଆପଣ ଏଇ ସମସ୍ୟାର ସମାଧାନ ମିଳିଗଲା, ତାହେଲେ ଆପଣଙ୍କୁ ଭୁଲ ରାସ୍ତାରେ ଚାଲିବାର ଆବଶ୍ୟକତା ନାହିଁ। କାରଣ ଏଇ ବାଟରେ ଆପଣଙ୍କୁ କିଛି ସମୟ ପାଇଁ ସନ୍ତୁଷ୍ଟ ମିଳିବ, କିନ୍ତୁ ପ୍ରକୃତ ଜୀବନରେ ବହୁତ କଷ୍ଟ ରହିବ। ତେଣୁ ମିତ୍ରମାନେ, ଏଇ କାହାଣୀ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। କାହାଣୀ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ମୁଁ ଆଉ ଗୋଟେ ନୂଆ